ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ସ୍ପେଶାଲ OTT ପରୀକ୍ଷା 27/9/2025 ତାରିଖରେ ହୋଇଥିବା ପେପର ସେକେଣ୍ଡ ସୋସିଆଲ ସାଇନ୍ସ ସବଜେକ୍ଟରେ ଆନ୍ସର୍ କିଟିକୁ ଆଲୋଚନା କରିବା ସେଟ୍ ଏର। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ପ୍ରଥମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ସମ୍ପର୍କିତ ପ୍ରଶ୍ନ 30 ମାର୍କ ଥିଲା ସେଟ୍ ଏରେ। 1ରୁ 30 ମାର୍କରେ କେତେ ମାର୍କ ରହିବ, ଏ ଆନ୍ସର୍ କି ଦେଖି ମିଳାଇଲେ ଆମେ ଜାଣିପାରିବା। CDP, child development and pedagogy, question number 1ର answer ଏ ହେବ। ସେହିପରି କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ସି ହେବ। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ଏ ହେବ। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ବି ବା ସି ହେବ। କ୍ୱେଶ୍ଚନ୍ ନମ୍ବର 5 ବି ହେବ। କ୍ୱେଶ୍ଚନ୍ ନମ୍ବର 6 ବି ହେବ। କ୍ୱେଶ୍ଚନ୍ ନମ୍ବର 7 ବି ହେବ। କ୍ୱେଶ୍ଚନ୍ ନମ୍ବର 8 ବି ହେବ। କ୍ୱେଶ୍ଚନ୍ ନମ୍ବର 9 ବି ହେବ। କ୍ୱେଶ୍ଚନ୍ ନମ୍ବର 10 ସି ହେବ। ତେଣୁ ସେଟ୍ ଏର ପେପର ସେକେଣ୍ଡରେ ସିଡିପିର 1ରୁ 10 ନମ୍ବର ମଧ୍ୟରେ କ'ଣ ଉତ୍ତର ହେବ ଜାଣିଲେ, ସେ ସମ୍ପର୍କରେ ଆମେ ପ୍ରଶ୍ନକୁ ମିଳାଇଲେ ନିଶ୍ଚିତ ଭାବରେ ଜାଣିପାରିବା 10ଟି ପ୍ରଶ୍ନରୁ କେତେ ମାର୍କ ଆମେ ପାଇପାରିବା। ସେହିପରି 11ରୁ 20 ନମ୍ବର ପ୍ରଶ୍ନର ଉତ୍ତର ଜାଣିବା। 11ରେ ଅପସନ୍ ଏ ହେବ, 12ରେ ଡି ହେବ, 13ରେ ସି ହେବ, 14ରେ ସି ହେବ, 15ରେ ଏ ହେବ, 16ରେ ବି ହେବ, 17ରେ ସି ହେବ, 18 ଏ ହେବ, 19 ଡି ହେବ, 20 ଏ ହେବ। ତେଣୁ 11ରୁ 20 ନମ୍ବର ପ୍ରଶ୍ନକୁ ମିଳାଇ ଉତ୍ତର ଗୁଡ଼ିକ ଆମେ କେତେ ଠିକ୍ ହେଇଛି ଜାଣିପାରିବା, ସେ ଅନୁସାରେ ମାର୍କ ମଧ୍ୟ ଜାଣିପାରିବା। 21 ନମ୍ବର ପ୍ରଶ୍ନର ଉତ୍ତର ରହିବ ଡି, 22 ସି, 23 ଡି, 24 ବି, 25 ଏ, 26 ବି, 27 ବି, 28 ଡି, 29 ଡି, 30 ସି। ତେଣୁ 1ରୁ 30ଟି ପ୍ରଶ୍ନ ଯେଉଁ ରହିଲା, 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ସିଡିପିର ପ୍ରଶ୍ନକୁ ମିଳାଇଲେ ଜାଣିପାରିବା କେତେ ମାର୍କ ଆମର ମିଳିବ, କେତେ ଠିକ୍ ହେଇଛି। ସେଇ ଅନୁସାରେ ଆମେ ପ୍ରଶ୍ନ ମିଳାଇ ଜାଣିପାରିବା। ଯାହା ସେଟ୍ ଏର ସିଡିପିର 30ଟି ପ୍ରଶ୍ନ ତାର ଉତ୍ତର ଜାଣିଲେ, ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଆନ୍ସର୍ କି ମିଳିଛି। Paper second social science set A ସିଡିପିର 30ଟି ପ୍ରଶ୍ନ ତାର ଉତ୍ତର ଜାଣିଲେ। ପରବର୍ତ୍ତୀ ଆମେ ଏମ୍ଆଇଏଲ୍ ଓଡ଼ିଆର 30ଟି ପ୍ରଶ୍ନ ତାର ଉତ୍ତର ଜାଣିବା। ଏମ୍ଆଇଏଲ୍ ଓଡ଼ିଆର 31 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, 32 ବି, 33 ବି, 34 ଏ, 35 ଡି, 36 ଏ, 37 ଡି, 38 1 ଲେଖା ହେଇଛି। ଅର୍ଥାତ ସମସ୍ତଙ୍କୁ ସେଟ୍ ଏର 38 ନମ୍ବର ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ 1 ମିଳିବ। ସେହିପରି 39 ବି, 40 ଡି। ସେହିପରି 41 ନମ୍ବର ପ୍ରଶ୍ନର ଆନ୍ସର୍ ରହିବ ଏ, 42 ଡି, 43 ସି, 44 ଡି, 45 ସି, 46 ବି, 47 ସି, 48 ଡି, 49 ହେଉଛି ସି, 50 ସି। 51 ନମ୍ବର ପ୍ରଶ୍ନର ଉତ୍ତର ବି, 52ରେ ହେଲା ଏ, 53 ଡି, 54 ବି, 55 ସି, 56 ଡି, 57 ସି, 58 ଏ, 59 ଏ, 60 ସି। ଏମ୍ଆଇଏଲ୍ ଓଡ଼ିଆର 30ଟି ପ୍ରଶ୍ନର ଉତ୍ତର ଜାଣିପାରିଲେ ପ୍ରଶ୍ନ ମିଳାଇ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକରୁ ଆସିଥିବା answer key paper second special OTET 2025ର MIL ଓଡ଼ିଆର 30ଟି ପ୍ରଶ୍ନର ଉତ୍ତର ମିଳାଇଲେ ଜାଣିପାରିବା 30 ମାର୍କରୁ କେତେ ମାର୍କ ଆମେ ପାଇବା। ଇଂଲିଶର 61 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, 62 ଡି, 63 ଏ, 64 ସି, 65 ସି, 66 ଡି, 67 ଏ, 68 ବି, 69 ସି, 70 ଡି। ଇଂଲିଶର 71ର ଡି, 72 ଏ, 73 ସି, 74 ବି, 75 ଡି, 76 ଏ, 77 ସି, 78 ଏ, 79 ସି, 80 ସି। ସେହିପରି 81 ପ୍ରଶ୍ନର ଉତ୍ତର ହେବ 81 ନମ୍ବରରେ ଡି, 82 ସି, 83 ଡି, 84 ଏ, 85 ବି, 86 ଏ, 87 ବି, 88 ଏ, 89 ସି, 90 ଏ। ତେଣୁ ଇଂଲିଶର 30ଟି ପ୍ରଶ୍ନକୁ ମିଳାଇଲେ 30 ମାର୍କରୁ କେତେ ମାର୍କ ପାଇବା ଜାଣିପାରିବା। ସେହିପରି ଏଠାରେ ଅପସନାଲ୍ ସବଜେକ୍ଟ ରହିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର 60ଟି ପ୍ରଶ୍ନ ରହିଛି। 91ରେ ଉତ୍ତର ହେବ ଏ, 92 ଡି, 93 D, 94 C, 95 D, 96 B, 97 A, 98 B, 99 D, 100 B। 101ର answer ବି, 102ର ସି, 103ର ସି, 104ର ବି, 105ର ବି, 106 ବି, 107 1। ଅର୍ଥାତ୍ 107 ନମ୍ବର ପ୍ରଶ୍ନ set A paper second special OTET 2025, 27/9/25ରେ ହୋଇଥିବା ସ୍ପେଶିଆଲ OTET ପରୀକ୍ଷାରେ ସୋସିଆଲ ସାଇନ୍ସର ସେଟ୍ ଏର ପେପର ସେକେଣ୍ଡର 107 ନମ୍ବରରେ ସମସ୍ତଙ୍କୁ 1 ମାର୍କ ଗ୍ରେସ୍ ମିଳିବ। ସେପରି 108ରେ ବି, 109 ଡି, 110 ସି, 111 ବି, 112 ସି, 113 ଏ, 114 ସି, 115 ସି, 116 ବି, 117 ବି, 118 ବି, 119 ଡି, 120 ସି। 121 ନମ୍ବରର ଉତ୍ତର ହେବ ଡି, 122 ଏ, 123 ସି, 124 ଏ, 125 ଏ, 126 ସି, 127 ଡି, 128 ବି, 129 ସି, 130 ଏ। ସେପରି 131 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, 132 ଏ, 133 ଡି, 134 ଏ, 135 ସି, 136 ଏ, 137 ବି, 138 ସି, 139 ଡି, 140 ଏ। 141 ନମ୍ବର ପ୍ରଶ୍ନର ଉତ୍ତର ରହିବ ଡି, 142 ସି, 143 ବି, 144 ବି, 145 ଏ, 146 ଡି, 147 ବି, 148 ଡି, 149 ଡି, 150 ସି। ତେଣୁ ଏଇ ଏନ୍ସାର୍ କିଟି ଆମର Board of Secondary Education Odisha, Cuttack ତରଫରୁ ଆଜି ମିଳିଛି। ତେଣୁ ସ୍ପେଶିଆଲ OTET paper ସେକେଣ୍ଡର ସୋସିଆଲ ସାଇନ୍ସ ସବଜେକ୍ଟ ଥିବା 150ଟି ପ୍ରଶ୍ନରୁ ଆମେ କେତେ ମାର୍କ ପାଇପାରିବା, ମିଳାଇଲେ ନିଶ୍ଚିତ ଭାବେ ଜାଣିପାରିବା। ଯାହା ସେଟ୍ ଏର ପ୍ରଶ୍ନର ଉତ୍ତର ରହିଛି paper second OTET, special OTET paper second। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ, ଧନ୍ୟବାଦ।